ଦେଶ କଂଗ୍ରେସ ବାମ ଦଳ ଏବଂ ଅର୍ବାନ ନକ୍ସଲଙ୍କ ମଧ୍ୟରେ ଫସିଛି, ଏମିତି କହି କଂଗ୍ରେସକୁ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋନିଆ ଗାନ୍ଧୀଙ୍କ ନାଁ ନ ନେଇ କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ରାଜସ୍ଥାନ ରାଜ୍ୟସଭାକୁ ଯାଇଥିଲେ, ହେଲେ ସେ ରାଜସ୍ଥାନକୁ ଆସିନଥିଲେ। ସେଭଳି ଆଉ ଜଣେ ନେତା ମଧ୍ୟ ରାଜସ୍ଥାନ ରାଜ୍ୟସଭାକୁ ଯାଇଛନ୍ତି।
जो लोग चुनाव नहीं लड़ सकते, चुनाव जीत नहीं सकते, मैदान भाग के इस बार राजस्थान से राज्यसभा में आए हैं।
କଂଗ୍ରେସ ଆଜି 11 ଜଣ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶରେ 11ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଏଥିରେ ଗୋଡା ଆସନରୁ ଦୀପିକା ପାଣ୍ଡେ ସିଂଙ୍କ ସ୍ଥାନରେ ପ୍ରଦୀପ ଯାଦବଙ୍କୁ ଦଳ ପ୍ରାର୍ଥୀ କରିଛି। ଝାଡ଼ଖଣ୍ଡର ରାଞ୍ଚିରେ ଶକ୍ତି ପ୍ରଦର୍ଶନ କଲା ଇଣ୍ଡିଆ ମେଣ୍ଟ। ଏକ ବିଶାଳ ରାଲିରେ ସାମିଲ ହେଲେ ଏନ୍ଡିଏ ବିରୋଧୀ ନେତା। ଉଲଗୁଲାନ ନ୍ୟାୟ ମହାରାଲି ନାଁରେ ଏହି ମହାସମାବେଶର ଆୟୋଜନ କରିଥିଲେ ଜେଏମ୍ଏମ୍, ଯେଉଁଥିରେ ଲକ୍ଷାଧିକ ଲୋକେ ସାମିଲ ହୋଇଥିଲେ। ମଲ୍ଲିକାର୍ଜୁନ ଖଡ଼ଗେ, ତେଜସ୍ୱୀ ଯାଦବ, ଫାରୁଖ ଅବଦୁଲ୍ଲା, ଅଖିଳେଶ ଯାଦବ, ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ, ଶିବୁ ସୋରେନ ଓ ତାଙ୍କ ବୋହୂ ତଥା ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ଏଥିରେ ସାମିଲ ହୋଇଥିଲେ। ଜେଏମ୍ଏମ୍ର ଡାକରାରେ ରାଲି ଅନୁଷ୍ଠିତ ହେଉଥିବା ବେଳେ ଜେଲ୍ ଯାଇଥିବା ନେତାଙ୍କ ଲାଗି ଏଠାରେ ଖାଲି ଚେୟାର ରଖାଯାଇଥିଲା। 28ଟି ପାର୍ଟି ଏ ରାଲିକୁ ସମର୍ଥନ କରିଥିବା ଜଣାପଡ଼ିଛି। ରାଲିକୁ ସମ୍ବୋଧନ କରିଥିବା ସମସ୍ତ ନେତାଙ୍କର ଗୋଟିଏ ନାରା ଥିଲା, ବିଜେପିକୁ ରୋକିବା ପାଇଁ ଏକ ହେବାକୁ। ଦେଶବାସୀଙ୍କ ଉପରେ ହେଉଥିବା ଅତ୍ୟାଚାର, ଏକଛତ୍ରବାଦ ଶାସନ ବିରୋଧରେ ଏହି ରାଲି କରାଯାଉଥିବା ଏମାନେ କହିଥିଲେ। ନର୍ଲାରେ ଦମ ଦେଖାଇଛନ୍ତି କଳାହାଣ୍ଡିର ପୁରୁଖା କଂଗ୍ରେସ ନେତା ତଥା ବିଧାୟକ ପ୍ରାର୍ଥୀ ଭକ୍ତଚରଣ ଦାସ। ଆଜି ସେ ଛତିକୁଡ଼ାରୁ 15 କିଲୋମିଟର ଏକ ବାଇକ୍ ରାଲି ଯାଇ ନର୍ଲାରେ ପହଞ୍ଚିଥିଲେ। ସେଠାରେ ରୋଡ୍ ଶୋ କରିବା ସହିତ ମିଶ୍ରଣ ପର୍ବ କରିଛନ୍ତି। ଶତାଧିକ ବିଜେପି ଏବଂ ବିଜେଡି କର୍ମୀ ଏବଂ ସରପଞ୍ଚ ସମିତି ସଭ୍ୟ କଂଗ୍ରେସରେ ଯୋଗ ଦେଇଥିଲେ। ପୂର୍ବତନ ବିଜେଡି ରାଜ୍ୟ ସମ୍ପାଦକ ତଥା ନର୍ଲା ବିଜେଡି ସଭାପତି ଚିତ୍ତରଞ୍ଜନ ମଣ୍ଡଳ କଂଗ୍ରେସରେ ମିଶିଛନ୍ତି।
ଦଳର ବିରାଟ ସାଧାରଣ ସଭାରେ ଜନପ୍ରିୟ ଯୁବ ନେତା, ଯେ କଂଗ୍ରେସର ବଳିଷ୍ଠ ନେତା ଥିଲେ, ଆଜି ନିଜ ଘରକୁ କଂଗ୍ରେସକୁ ଫେରିଛନ୍ତି। ମଝିରେ ବିଜେଡିରେ କମ ସମୟ ପାଇଁ ଚାଲି ଯାଇଥିଲେ। କଂଗ୍ରେସ ପାର୍ଟି ତାଙ୍କୁ କଂଗ୍ରେସରେ ଯୋଗଦାନ କରି ସ୍ୱାଗତ କରିଛି, ଅଭିନନ୍ଦନ କରିଛି।
ପଦମପୁରରେ କଂଗ୍ରେସ ପ୍ରାର୍ଥୀ ଟଙ୍କଧର ସାହୁଙ୍କ ପ୍ରଚାର। ଦଳୀୟ ସଂଗଠନ ମଜବୁତ କରୁଛନ୍ତି ଟଙ୍କଧର। କଂଗ୍ରେସର ପୁରୁଣା ଗୌରବ ଫେରାଇ ଆଣିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଯୁବକଙ୍କୁ ସଂଗଠନ ସହିତ ଯୋଡ଼ିବାକୁ ପ୍ରୟାସ କରୁଛନ୍ତି। କଂଗ୍ରେସ ସରକାରରେ ଲୋକଙ୍କୁ କି କି ସୁବିଧା ମିଳିବ ସେ ବିଷୟରେ ଲୋକଙ୍କୁ ଜଣାଉଛନ୍ତି। ସିମୁଳିଆରେ ବିଜେଡି ପ୍ରାର୍ଥୀ ସୁବାସିନୀ ସାହୁଙ୍କ ପ୍ରଚାର। ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜା କରି ପ୍ରଚାରରେ ବାହାରିଲେ ସୁବାସିନୀ। ମା ପରି ସିମୁଳିଆ ଖଇରାବାସୀଙ୍କ ସେବା କରିବି ବୋଲି କହିଛନ୍ତି। ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ସାଥିରେ ନେଇ ସେ ନିର୍ବାଚନ ପ୍ରଚାର କରୁଛନ୍ତି। ବେଗୁନିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଜୋରଦାର ପ୍ରଚାର। ସାରୁଅଠାରୁ ବୋଲଗଡ଼ ଦିଘିରି ପର୍ଯ୍ୟନ୍ତ ବିଶାଳ ବାଇକ୍ ରାଲି। ବେଗୁନିଆ କଂଗ୍ରେସ ପ୍ରାର୍ଥୀ ପୃଥ୍ୱୀପାଲ ପଟ୍ଟନାୟକ ଏବଂ ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ୟାସିର ନୱାଜ ରାଲିରେ ସାମିଲ ହୋଇଥିଲେ। ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ବିଶାଳ ରାଲିରେ ସାମିଲ ଥିବା ବେଳେ ବିଭିନ୍ନ ଛକମାନଙ୍କରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମା ତାରିଣୀଙ୍କ ଦର୍ଶନ କରି ପ୍ରଚାର ଆରମ୍ଭ କଲେ ପାଟଣା ବିଜେପି ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ। ତାଙ୍କୁ ପ୍ରାର୍ଥୀ କରିଥିବାରୁ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଧନ୍ୟବାଦ ଦେଇଛନ୍ତି। ଅଖିଳ ଚନ୍ଦ୍ର ନାୟକ 2019 ମସିହାରେ ରାଜସ୍ୱ ବିପର୍ଯ୍ୟୟ ବିଭାଗର ଯୁଗ୍ମ କମିଶନର ପଦବୀରୁ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରି ବିଜେପିରେ ମିଶିଥିଲେ। ଗତଥର ବିଜେପି ଟିକେଟ୍ ଆଶାରେ ଥିଲେ, ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ ଲଢ଼ି ପରାଜିତ ହୋଇଥିଲେ।
ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆମେ ଏଇ ମାଆଙ୍କୁ ଦର୍ଶନ କଲୁ ଏବଂ ଆଜିଠୁ ପାରମ୍ପରିକ ଭାବରେ ଆମେ ପ୍ରଚାର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ। ସମସ୍ତ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତା ସମସ୍ତେ ଉତ୍ସାହିତ ଅଛନ୍ତି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିଜୟ କରିବା ପାଇଁ। ସମସ୍ୟା ବି ଅନେକ ଅଛି, ବିଶେଷ କରି ପାନୀୟ ଜଳ ସମସ୍ୟା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା।